ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶ ଏବଂ ସ୍ୱଚ୍ଛ ନିର୍ମଳ ଶାସନରେ ଅନୁପ୍ରାଣିତ ହୋଇ ଆଜି ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳ ତରଫରୁ ସଦର ବିଧାୟକ ଶ୍ରୀଯୁକ୍ତ ସ୍ୱରୂପ କୁମାର ଦାସଙ୍କ ନେତୃତ୍ୱରେ ସ୍ଥାନୀୟ ସିଦ୍ଧି କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ଏକ ମିଶ୍ରଣ ପର୍ବରେ 300ରୁ ଉର୍ଦ୍ଧ୍ୱ ଛାତ୍ରନେତା ବିଜୁ ଜନତା ଦଳରେ ଯୋଗଦାନ କରିଛନ୍ତି। ଗତ ବାଲେଶ୍ୱର ସଦର ଉପନିର୍ବାଚନରେ ଲଢ଼ିଥିବା ସ୍ୱାଧୀନ ପ୍ରାର୍ଥୀ ଶ୍ରୀ ଭାଗ୍ୟ ଉଦିତ ଦାସ ପଟ୍ଟନାୟକ, ଛାତ୍ର ନେତା ବିଭୁଦତ୍ତ ପରିଡ଼ା, ସଞ୍ଜୀବ ହୈତ, ସମର୍ଚିତ ପାତ୍ର, ପ୍ରଦୋଷ ମହାନ୍ତି, ବିକାଶ ବେହେରା, ବିଶ୍ୱଜିତ ବେହେରା, ସୁଜନ କୁମାର ଜେନା, ଯୋଗେଶ ଦାସ, ଦିବ୍ୟଜ୍ୟୋତି ମହାନ୍ତି, ଅଜୟ ନାୟକ, ସତ୍ୟପ୍ରକାଶ ନାୟକ ଏବଂ ବତିରାଜ ଜେନାଙ୍କ ସମେତ ବହୁ ଛାତ୍ର ନେତାଙ୍କୁ ବିଧାୟକ ଶ୍ରୀ ଦାସ ଉତ୍ତରୀୟ ପ୍ରଦାନ କରିବା ସହ ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ସାମିଲ କରିଛନ୍ତି। ସଭାରେ ଉପସ୍ଥିତ ଥିବା ସଦର ବ୍ଲକ ଚେୟାରମ୍ୟାନ୍ ନାରାୟଣ ପ୍ରଧାନ, ପୌର ଉପନଗରପାଳ ମନୋଜ ରାଉତ, ବ୍ଲକ ସଭାପତି ବସନ୍ତ ପଣ୍ଡା, ଜିଲ୍ଲା ବିଜେଡି ଉପସଭାପତି ଗୌରୀ ରାଉତ, ଟାଉନ ଥାନା ମହିଳା ସଭାପତି ମୀନା ମହାନ୍ତି, ବ୍ଲକ ଯୁବ ସଭାପତି ଦିଲୀପ ମହାନ୍ତି ପ୍ରମୁଖ ମଞ୍ଚରେ ଉପସ୍ଥିତ ରହି ଛାତ୍ର ନେତାଙ୍କୁ ସ୍ୱାଗତ ଜଣାଇବା ସହ ଆଗାମୀ ଉଭୟ ପଞ୍ଚାୟତ ଏବଂ ପୌର ନିର୍ବାଚନରେ ତୃଣମୂଳ ସ୍ତରରୁ ସଂଗଠନକୁ ସୁଦୃଢ଼ କରିବା ସହ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ଟାଣ କରିବା ପାଇଁ ଛାତ୍ର ନେତାଙ୍କୁ ଗୁରୁମନ୍ତ୍ର ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଯୁବନେତା ଶକ୍ତିପଦ ରାୟ, ଟାଉନ ଯୁବ ସଭାପତି ଶ୍ରୀ ଉମାଶଙ୍କର ତିଆଡ଼ି ପ୍ରମୁଖ ଉପସ୍ଥିତ ଥିଲେ।
ଏ ସବୁ କାର୍ଯ୍ୟକ୍ରମକୁ ବିଶେଷ କରି ଯେଉଁ ଛାତ୍ର ପିଢ଼ି ଆଜିକାଲି ଅଛନ୍ତି, ଏମାନେ ସମସ୍ତେ ଏ କଥାକୁ ଗ୍ରହଣ କରୁଛନ୍ତି ଏବଂ ତାଙ୍କ ଜୀବନଶୈଳୀ ଉପରେ ବହୁତ ପ୍ରଭାବ ପକାଇଛି ଏବଂ ଏହି ପ୍ରକାର ତାହା ସାଧାରଣ ଲୋକଙ୍କ ପ୍ରତି ଉତ୍ସର୍ଗିତ ହେଉଛି ଏବଂ
ଠିକ୍। Done.
ଆଉ ଆମେ ଆଶା ରଖିଛୁ ଆଉ ପ୍ରତିଜ୍ଞା ନେଉଛୁ ଯେ ଆଗାମୀ ଦିନରେ ବିଜେଡି ଦଳ ପାଇଁ ସେଥିପାଇଁ ମୁଁ ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବି, ବିଜୁ ଜନତା ଦଳକୁ ମଧ୍ୟ ବହୁତ ଧନ୍ୟବାଦ ଦେବି।
ବାଲେଶ୍ୱରରୁ ଶମ୍ଭୁନାଥ ପିରିଙ୍କ ରିପୋର୍ଟ, ଓ ନ୍ୟୁଜ୍।